ବୋଲଗଡ଼ ବ୍ଲକ ଟାଙ୍ଗିସାହି ଶିଖରଚଣ୍ଡୀ ମନ୍ଦିର ପୀଠରେ ରବିବାର ଅପରାହ୍ନ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ବୋଲଗଡ଼ ଶାଖାର ସାଧାରଣ ପ୍ରସ୍ତୁତି ବୈଠକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୋଲଗଡ଼ ବ୍ଲକର ସଭାପତି ସୁକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ନୟାଗଡ଼ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭର ଭାଇମାନେ ଯୋଗଦେବା ସହ ସେମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବା କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କର ଉଲ୍ଲେଖନୀୟ ଅବଦାନ ଅତୁଳନୀୟ। ଏହି ମହଲରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ରାଜ୍ୟ ସରକାରଙ୍କ ପାଖରେ କରାଯାଇଥିବା 10ଟି ଦାବି କାର୍ଯ୍ୟ କରିବା ପାଇଁ ଆଲୋଚନା କରାଯାଇଥିଲା।
ସଂଗଠନର ଉଦ୍ଦେଶ୍ୟ ହେଲା, ଆମେ ପ୍ରତି କୋଣ ଅନୁକୋଣରେ ଡ୍ରାଇଭର ଭାଇମାନଙ୍କୁ ଆମେ ଏକଜୁଟ କରୁଛୁ। ଆମେ ସେପ୍ଟେମ୍ବର 1 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ଦେଇଥିଲୁ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଅକ୍ଟୋବର ହେଇଗଲା, 2 ମାସ ହେଇଗଲା। ଏପର୍ଯ୍ୟନ୍ତ ଆମେ କିଛି ଜିଲ୍ଲାପାଳଙ୍କର ପାଖରୁ କିଛି ପ୍ରତ୍ୟୁତ୍ତର ପାଇନାହୁଁ ଆଜି ପର୍ଯ୍ୟନ୍ତ। ତେଣୁ ଆମର ବଡ଼ ଭାଇମାନେ ଯିଏ ରାଜ୍ୟ ସଭାପତି ଅଛନ୍ତି, ବର୍ତ୍ତମାନ ସେ ପଦଚଲାରେ ଆସିଛନ୍ତି ସମ୍ବଲପୁରରୁ ନବୀନ ନିବାସ ଅଭିମୁଖେ।
ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାଟା ନିଶ୍ଚିତ। ଆଜି ବୋଲଗଡ଼ରେ ନୟାଗଡ଼ ଜିଲ୍ଲାରୁ ଏବଂ ଆମର ଗଞ୍ଜାମ ଜିଲ୍ଲାରୁ ବି ଆସିଥିଲେ ଭାଇମାନେ, ତ ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ଆଉ ବୋଲଗଡ଼ର ବ୍ଲକର ସମସ୍ତ ଭାଇମାନେ। ଆଜି ଏ ଭାଇମାନଙ୍କୁ ଆମେ ବସାଇକି ଗୋଟେ ମିଟିଂରେ ଆଲୋଚନା ରଖିଲୁ ଯେ ଯେଉଁ ଭାଇମାନେ ଆଜି ଆସୁଛନ୍ତି, ଆମ ଡ୍ରାଇଭର ସମାଜର ନ୍ୟାୟ ପାଇଁକା ପଦଯାତ୍ରା ଆରମ୍ଭ କରିଛନ୍ତି ସମଲେଶ୍ୱରୀଙ୍କ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ, ସେଥିରେ ଆମେ ସମସ୍ତ ଭାଇମାନଙ୍କୁ ଆହ୍ୱାନ ଦେଉଛୁ ଯେ ଆପଣମାନେ ଆଲର୍ଟ ରୁହନ୍ତୁ। ଆଉ ଯେତେବେଳେ ଆମ ଭାଇମାନେ ଭୁବନେଶ୍ୱରରେ ପହଞ୍ଚିବେ, ଆମେ ସମସ୍ତ ଓଡ଼ିଶାର ଡ୍ରାଇଭର ଭାଇମାନେ ଏକତ୍ରିତ ହେଇ ଆମେ ସରକାରଙ୍କୁ ଆମର ଗୁହାରି ଜଣାଇବୁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।